ମୁଁ ଆଜକୁ 25 ବର୍ଷ ପୂର୍ବରୁ ଜଗତପୁର ଶିଳ୍ପାଞ୍ଚଳରେ କାମ କରିକି ଏଠିକି ସେଇ ଜଗନ୍ନାଥଙ୍କ ଧାମ ପାଖରେ ଏଇଠି ମୋର ସେଇ କାମରେ ଆସିଥିଲି। ସେ କାମରେ ମୋତେ ଠିକ୍ ରଥଯାତ୍ରା ଦିନ ଭୀଷଣ ଜ୍ୱର, ମାନେ ଭୀଷଣ ଜ୍ୱର ହେଇଥିଲା, ପ୍ରବଳ ଜ୍ୱର, ଯେଉଁଟାକି ମୋତେ ସେଦିନ ଘରକୁ ଫେରିଯିବାର ଥିଲା। କିନ୍ତୁ ମୁଁ କହିଲି ନାହିଁ, ସେ ରଥରେ ଠାକୁର ବସିବେ, ମୁଁ ସେ ଜ୍ୱର ହଉ ଯାହା ହଉ, ମୁଁ କିନ୍ତୁ ଆସିକି ଯାହା ହଉ ଜଗନ୍ନାଥଙ୍କୁ ଯାହା ବେଲେ ପାଦ ପକେଇକି ଦର୍ଶନ କରିକି ଯିବି। ଏତିକି କହିକି ଆଜ୍ଞା ମୁଁ ସେ ଜ୍ୱରରେ ମୁଁ ମୋ କର୍ମକ୍ଷେତ୍ରରୁ ବାହାରିକି ଏ ଠାକୁରଙ୍କ ବଡ଼ ଦାଣ୍ଡରେ ପାଦ ଦେଇଛି। ବିଶ୍ୱାସ କରନ୍ତୁ, କହିଲେ ମୋତେ ସେଇଭଳି ମାନେ ଅନୁଭୂତି ଲାଗୁଛି ଆଜି, ମାନେ ଜଗନ୍ନାଥଙ୍କ ଧାମରେ ପାଦ ଦେଉ ଯାକେ ଜ୍ୱର ଟିକେ ବି ଦେହରେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଜ୍ୱର ପୁରା ଭଲ ହେଇଗଲା ଆଜ୍ଞା। ମୁଁ ପୁରା ତିନ୍ତି ବୁଡ଼ିକି ଠାକୁରଙ୍କୁ ଦର୍ଶନ କରିକି ଗଲି। ଆଉ ସେଇଦିନରୁ ମୁଁ ମାନି ଆସିଛି ଜଗତର ନାଥ ସ୍ୱୟଂ ଜଗନ୍ନାଥ ଅଛନ୍ତି, ମାନେ ସବୁକିଛି ସେ ପରୀକ୍ଷା ନିରୀକ୍ଷା ସେ ଠିକ୍ କରିଦିଅନ୍ତି। ଆଉ ଦେହ ପା ମୋର ଭଲ ହେଇଗଲା ଆଜ୍ଞା। ସେଇଦିନରୁ ମୁଁ ଜଗନ୍ନାଥଙ୍କୁ ପୁରା ମାନି ଆସିଛି।